ଉତ୍କର୍ଷ ଫାଉଣ୍ଡେସନ ଓ ଉତ୍କୃଷ୍ଟ ସେବା ଫାଉଣ୍ଡେସନର ମିଳିତ ଉଦ୍ୟମରେ ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ ଦାଣ୍ଡିମାଳ ଅଞ୍ଚଳରେ ଅବସ୍ଥିତ ମହେନ୍ଦ୍ରପୁର ଗ୍ରାମ୍ୟ ଜଙ୍ଗଲରେ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜଙ୍ଗଲ ସୁରକ୍ଷା ଓ ସ୍ବଚ୍ଛତା ହିଁ ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ। ଏହି କାର୍ଯ୍ୟକ୍ରମକୁ ଉତ୍କୃଷ୍ଟ ସେବା ଫାଉଣ୍ଡେସନର ସଭାପତି ଶାନ୍ତନୁ କୁମାର ପ୍ରଧାନ, ଉତ୍କର୍ଷ ଫାଉଣ୍ଡେସନର ସଭାପତି ଧନେଶ୍ୱର ରାଉଳ, ସମ୍ପାଦକ ସରୋଜ କୁମାର ସେଠୀଙ୍କ ନେତୃତ୍ୱରେ ସମ୍ପନ୍ନ ହୋଇଥିଲା। ଉତ୍କର୍ଷ ଫାଉଣ୍ଡେସନର ସମସ୍ତ ସଦସ୍ୟ ଓ ଶୁଭେଚ୍ଛୁମାନେ ଭାଗ ନେଇଥିଲେ।
ଆଗାମୀ ଆମର ଉଦ୍ଦେଶ୍ୟ ଅଛି, ଏଇ ଜଙ୍ଗଲଟାକୁ ଆମର ନମ୍ବର ପ୍ଲେଟ୍ କରିଦେବୁ, ପ୍ରତ୍ୟେକ ଗଛର ନମ୍ବର ପ୍ଲେଟ୍ କରିବୁ ଆଉ ଗୋଟେ ଇକୋ ଟୁରିଜମ୍ ପ୍ଲେସ୍ କରିବା ପାଇଁ ମୋର ଉଦ୍ଦେଶ୍ୟ ଅଛି। ସେଥିପାଇଁ ଭଗବାନ କେତେ ସାଥ ହେବେ ଅଲଗା କଥା। ଆଉ ବହୁତ କିଛି ଉଦ୍ଦେଶ୍ୟ ଅଛି। ଉଦ୍ଦେଶ୍ୟ ପ୍ରଥମେ ଆଗ ଗଛକୁ ନମ୍ବରିଂ କରିଦେବ। ନମ୍ବରିଂ କଲେ ଆଉ ଗଛର ଚୋରି ହେବ ନାହିଁ। ଏଇଟା ହେଉଛି ପ୍ରଥମ ଜିନିଷ।
ମୋ ନାଁ ଶାନ୍ତନୁ ପ୍ରଧାନ, ଉତ୍କୃଷ୍ଟ ସେବା ଫାଉଣ୍ଡେସନକୁ ମୁଁ ରିପ୍ରେଜେଣ୍ଟ କରୁଛି। ଆଉ ଆଜିର ଏଠି ଯେଉଁ କାର୍ଯ୍ୟକ୍ରମ ହେଲା, ଏବେ ମୁଁ ବାଙ୍ଗାଲୋରରେ ରହୁଛି। ଏଠି ଓଡ଼ିଶା ଆସିଛି, ୱାର୍କ ଫ୍ରମ୍ ହୋମ୍ ଚାଲିଛି କରୋନା ପାଇଁ, ତେଣୁ ଅଲମୋଷ୍ଟ 2-3 ମାସ ଖଣ୍ଡେ ରହିବି। ଏଠିକି ଆସିକି ଏସବୁ ଏତେ ସୁନ୍ଦର ଜଙ୍ଗଲ ଦେଖିଲା ପରେ କିଛିଟା ଦେଖିଲୁ କି ଯେଉଁ ପିକନିକ୍ ସ୍ପଟ୍ ଗୁଡ଼ା ଯେଉଁ ଅଛି, ସେଇଟା ସବୁ ଭୋଜି ସରିଲା ପରେ ଗୁଡ଼ାଏ ଆବର୍ଜନା ୱେଷ୍ଟ ବେସିକାଲି ଛାଡ଼ି ଦେଇକି ପଳାଉଛନ୍ତି। ଆଉ ଗୁଡ଼ାଏ ମାତ୍ରାରେ ପ୍ଲାଷ୍ଟିକ୍ ସବୁ ପଡ଼ିକି ରହୁଛି, ବୋଟଲ ପଡ଼ିକି ରହୁଛି। ସେଗୁଡ଼ାକୁ ଟିକେ ଆମେ ଗୋଟେ ଚିନ୍ତା କଲୁ କି ଆଉ କେମିତି କ'ଣ ଗୋଟେ କ୍ଲିନ୍ ଡ୍ରାଇଭ୍ କରିକି ସ୍ୱଚ୍ଛ ଭାରତ ମିଶନ ଯେମିତି ଚାଲିଛି ସେଣ୍ଟରର, ତାକୁ ଧରିକି କେମିତି କିଛିଟା ଏଠି କିଛିଟା ସ୍ପଟ୍ ଆମେ କ୍ଲିନ୍ କରିବୁ। ଏଠି ଫାଷ୍ଟ ଆଜି ହେଇଛି, ଗୁଡ଼ାଏ ଅଲମୋଷ୍ଟ 3ଟା 4ଟା ଖଣ୍ଡେ ସ୍ପଟ୍ ଆମେ ପିକନିକ୍ ସ୍ପଟ୍ ଆଜି କ୍ଲିନ୍ କରିକି ଅଲମୋଷ୍ଟ 10ଟା 12ଟା ଖଣ୍ଡେ ଷ୍ଟାକ୍କୁ ଆମେ ଜଳେଇଛୁ ଆଜି। ଆଉ ଏଇଟା ଜାରି ରହିବ। ପ୍ଲସ୍ ଏଇ ଅଲରେଡ଼ି ଯେଉଁ ଜଙ୍ଗଲ ତ ବହୁତ ସୁନ୍ଦର ଅଛି, ତାକୁ ସେଇ ବ୍ୟୁଟିଫିକେସନ୍ କେମିତି ମାନେ ନଷ୍ଟ ନ କରିଦେବା, ସେ ଗୋଟେ ପ୍ରୟାସ କରିକି କିଛି ଡଷ୍ଟବିନ୍ ଇନଷ୍ଟଲେସନ୍ କରିବୁ ଏଠୁ ଆମେ।
ମୁଁ ସନ୍ତୋଷ କୁମାର ସାହୁ, ଉତ୍କର୍ଷ ଫାଉଣ୍ଡେସନର ଜଣେ ମେମ୍ବର ଅଛି। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ଏଇ ଜଙ୍ଗଲ ପରିବେଶ ସଂରକ୍ଷିତ ନୁହେଁ, ଯେଉଁଟାକି ଆମର ବଡ଼ ଭାଇ କହିଲେ, ତ ସେଥିପାଇଁ ଆକୁ ସଂରକ୍ଷିତ ଆଗକୁ ରଖିବା ପାଇଁ, ମାନେ ଜଙ୍ଗଲ ଯେଉଁ ଇଏଟାକୁ ଆମେ ସଂରକ୍ଷିତ ରଖିବା ପାଇଁ ଏସବୁ ଜିନିଷ ଅଳିଆ ଆବର୍ଜନା ଆଉ ପ୍ଲସ୍ ଭାଇ ଆମର କହିଲେ ଯେଉଁଟାକି ଗଛ ଗୁଡ଼ାକ ନମ୍ବରିଂ କରିବା ପାଇଁ, ଏସବୁ ପ୍ରୟାସ ଆମେ ଆସ୍ତେ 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 ଜାରି ରଖିକି ଜଙ୍ଗଲକୁ ସୁରକ୍ଷିତ କରିବା ପାଇଁ ଚାହୁଁଛୁ।
ଓଡ଼ାପଡ଼ାରୁ ମାନସ କୁମାର ନାୟକଙ୍କ ରିପୋର୍ଟ, ଚେତନା ମିଡିଆ।